ଜୟନାରାୟଣ ମିଶ୍ର ହେଲେ ନୂଆ ବିରୋଧୀ ଦଳ ନେତା, ବିଧିବଦ୍ଧ ଭାବେ ଘୋଷଣା କଲା ବିଜେପି। ଦୀର୍ଘଦିନ ଧରି ଅସୁସ୍ଥ ଥିବାରୁ ପ୍ରଦୀପ୍ତ ନାୟକଙ୍କ ସ୍ଥାନରେ ଜୟନାରାୟଣଙ୍କୁ ମିଳିଲା ଦାୟିତ୍ୱ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ କଲା ଇଡି। ବ୍ୟାଙ୍କରେ ଥିବା ପ୍ରଭାତଙ୍କ 25 ଲକ୍ଷ ଟଙ୍କା ସହିତ ଏକ ମିଡିଆ କନସଲଟାଣ୍ଟର ମୋଟ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପାରିବାରିକ ବିବାଦ ନେଇ ଜନ୍ମଦିନରେ ବାବୁଶାନଙ୍କୁ ଜେରା। ଖାରବେଳନଗର ଥାନା ଆଇଆଇସି କହିଲେ, ତଦନ୍ତରେ ସହଯୋଗ କରିଛନ୍ତି ବାବୁଶାନ। ଦୁଇଟି ମାମଲାରେ ହୋଇଛି ପଚରାଉଚରା। ଢେଙ୍କାନାଳରେ ବିଜେପି ବିଜେଡି କାଉନସିଲରଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଭେଣ୍ଡିଂ ଜୋନ୍ ବଣ୍ଟନକୁ ନେଇ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ଅଫିସରେ ଗଣ୍ଡଗୋଳ। ବିଧାୟକଙ୍କ ଦରମା ବୃଦ୍ଧି ଦାବିରେ ଗୃହରେ ଏକାଠି ହେଲେ ସବୁ ଦଳ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିଜେପି, କଂଗ୍ରେସ, ବିଜେଡି ସଦସ୍ୟ। ବିଚାର କରିବା ଲାଗି ସରକାରଙ୍କୁ କହିଲେ ବାଚସ୍ପତି। ଚେଙ୍କ ଚିକିତ୍ସା ନେଲା 9 ମାସ ଶିଶୁର ଜୀବନ। ନବରଙ୍ଗପୁର ଘର ଜଡ଼ାପଡ଼ା ଗାଁରେ ଅନ୍ଧବିଶ୍ୱାସର ବିକଳ ଚିତ୍ର। ଶିଶୁକୁ ଥଣ୍ଡା, କାଶ ଓ ଜ୍ୱର ହେବାରୁ ମେଡିକାଲ ନ ନେଇ ବାପା ମା ଜଣେ ବୃଦ୍ଧାଙ୍କୁ ଡକାଇ ଚେଙ୍କ ଦେଇଥିବା ଅଭିଯୋଗ। ମହାରାଷ୍ଟ୍ରର ରାଜ୍ୟପାଳଙ୍କ ବିବାଦୀୟ ମନ୍ତବ୍ୟ। ଗୁଜରାଟୀ ଓ ରାଜସ୍ଥାନୀ ପଳାଇଗଲେ ମହାରାଷ୍ଟ୍ରରେ ଦେଖାଦେବ ଅର୍ଥର ଅଭାବ। ମୁମ୍ବାଇ ରହିବନି ଦେଶର ଆର୍ଥିକ ରାଜଧାନୀ। ବିବାଦ ଘନେଇବା ପରେ ସ୍ପଷ୍ଟୀକରଣ। ଏବଂ ଭାରତୀୟ ବାୟୁସେନାରୁ ଅପସାରଣ ହେବ ମିଗ୍-21 ଯୁଦ୍ଧ ବିମାନ। ସେପ୍ଟେମ୍ବରରୁ ହୋଇ 2025 ସୁଦ୍ଧା ସାରିବାକୁ ଲକ୍ଷ୍ୟ। 2027 ସୁଦ୍ଧା 29 ମଧ୍ୟ ହଟିବ।